କାଇଁ, ମେଘନାଦ ପାଚେରୀ ତ ଆଉ ଦେଖାଯାଉନି।
के बाद।
ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଯାହା ମାଗିଛି ଏଇ ହାତରେ ଚାଉଳ ଆଉ ଗୁଆ ଦେବାର ଏହି ଅବଦାନରେ ମୁଁ ମହା
पुरी भारत के चार धाम यात्रा का एक विशेष मंदिर है। शहर के विस्तार के मान इसीलिए में इस परियोजना की स्थापना मीटर की दूरी साफ कर दी गई है, जिसमें आंतरिक और बाहरी परिक्रमा के साथ सुंदर बगीचे। श्री मंदिर परिक्रमा प्रकल्प का उद्घाटन किया जाएगा पौष शुक्ल सप्तमी 17।
ତମେ ଚାହିଁଲେ ବଲି ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଆଜି କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ବାଇଶି ପାହାଚ ଖୁସି, ଆଜି ସିଂହଦ୍ୱାର ଖୁସି। ମେଘନା ପୁଣ୍ୟ ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। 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 ଯେଉଁ ପଥେ ସାଧୁ ସନ୍ଥ ଧୀରେ ଧୀରେ ସେଇ ପଥେ ଥାନ କରି ଦୁଃଖ ଆଜି ଭାଗ୍ୟ ଲିପିଛି ଜଗା ହେବି ମୁଁ ଦିବ୍ୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
26 ପରେ।
ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନର ବାସ କରୁ ଦୂର। ଶ୍ରୀମନ୍ଦିର ପରି ଜଗନ୍ନାଥ। ଧର୍ମାର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନର ବାସ କରୁ ଦୂର। ଆଜି ଚାରି ଦୁଆର ଖୁସି, ଆଜି ନୀଳାଚଳ ଧାମ ଖୁସି। ହେବି ମୁଁ କୈବଲ୍ୟଗାମୀ। ଜୟ ତୁମେ ଜୟ ଜଗନ୍ନାଥ ସ୍ୱାମୀ ନୟନ। ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ଶରଣ ଦେଇଛନ୍ତି।
ଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ହେଉଛି ଅନ୍ୟତମ। ଶହ ଶହ ବର୍ଷ ଧରି ମନ୍ଦିର ଚାରିପାଖେ ସହର ଓ ଦୋକାନ ବଜାର ମନ୍ଦିର ରହିବାକୁ ବଡ଼। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସପ୍ତମୀ ତିଥିରେ ଶ୍ରୀମନ୍ଦିର ପରିକ୍ରମା ଦେଖନ୍ତୁ ଏବଂ ପବିତ୍ର ପରିକ୍ରମାର ଐଶ୍ୱର୍ଯ୍ୟ ଓ ଆଧ୍ୟାତ୍ମିକ ଅନୁଭୂତିରେ ମୋହିତ ହୁଅନ୍ତୁ। ସୌଭାଗ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।
ତା ଉପରେ ମାଛ ରଖି କାଳିଆ ସାଆନ୍ତକୁ ଦୁଃଖ ତ କରିଦିଏ। ସବୁଆଡ଼େ ଖାଲି କୋଠା ବାଡ଼ି, ଦୋକାନ, ହୋଟେଲ, ଗାଡ଼ି ମଟର ଘୁଙ୍ଗା। ପତ୍ରଟିଏ ବି ହଲୁନି। ସବୁ
ଏକ ଭକ୍ତିଭାବପୂର୍ଣ୍ଣ ଜଗନ୍ନାଥ ଦର୍ଶନର ଅନୁଭୂତି।